ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ରିଙ୍କିର ଜନ୍ମଦିନ। ଆମେ ଆଜି କେକ୍ କାଟିଲୁ, ବହୁତ ମସ୍ତି କଲୁ। ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି, ବଡ଼ ଭାଇ, ପୁତୁରାମାନେ ଆଉ ସାନ ଶାଳୀ ବି ଆସିଛି, ଆଉ ଆମ ପୁଅ, ଝିଅ, ଆମ ଶାଶୁ, ଶ୍ୱଶୁର ସମସ୍ତେ ଅଛନ୍ତି। ଆଜି ବହୁତ ମଜା କଲୁ ଆମେ। ଆଉ ରିଙ୍କି ବର୍ତ୍ତମାନ କେକ୍ କାଟୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ବହୁତ ମଜା କଲେ। ଜିତୁ ସମସ୍ତେ ସ୍ପ୍ରେ ମାରୁଛି। ଆମ ସାନ ପୁତୁରା, ବଡ଼ ପୁତୁରା, ବଡ଼ ଭାଉଜ, ବଡ଼ ଭାଇ ଆଉ ଶାଶୁ, ଶ୍ୱଶୁର ସମସ୍ତେ ଏନ୍ଜୟ କଲୁ। ଆଜି ଆମେ କେକ୍ କାଟିଲୁ, ବହୁତ ଭଲ ଲାଗିଲା ଆଜି। ଯାହା ହଉ, ସନ୍ଧ୍ୟାବେଳେ କେକ୍ କଟା ହେଲା ରିଙ୍କିର। ଆଉ ଆପଣମାନେ ନିହାତି କମେଣ୍ଟରେ ରିଙ୍କିକୁ ଆଜି ଆଶୀର୍ବାଦ ନିହାତି କରିବେ। ଆପଣମାନଙ୍କର ଏଇଭଳିଆ ଭଲ ପାଇବା ଥାଉ, ଆମେ ଏଇଭଳିଆ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଉଥାଉ। ଦେଖନ୍ତୁ, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ବାପା ଆଜି ଆମର ସମସ୍ତଙ୍କୁ ମିଠା ଖୋଇ ଦେଉଛନ୍ତି। ଆଉ ଏଠି ସାନ ପୁତୁରା ଫଟୋ ଉଠାଉଛି ସବୁ ଛିଡ଼ା ହେଇକି। ଆଉ ଦେଖନ୍ତୁ, ଆଉ ଆମ ଶାଳୀର ଝିଅ ଗିଫ୍ଟ କଲା ଆଜି। ଆଉ ସମସ୍ତେ ଫଟୋ ଉଠାଉଛନ୍ତି, ବଡ଼ ଭାଇ ଆଉ ବଡ଼ ଭାଉଜ। ଏଇଭଳିଆ ବଡ଼ମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଏଇଭଳିଆ ଆଗକୁ ଆଗକୁ ଯାଉ। ଆପଣମାନେ ବି ଆଶୀର୍ବାଦ କରନ୍ତୁ ଆଉ ଶୁଭକାମନା ମନାସନ୍ତୁ। ଯାହା ହଉ, ସମସ୍ତେ ଜନ୍ମଦିନର ସମସ୍ତେ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭେଚ୍ଛା ଜଣାନ୍ତୁ। ଆଉ ଆମେ ତ ଜନ୍ମଦିନରେ ଦେଖନ୍ତୁ, ମୁଁ ରିଙ୍କି ପାଇଁ ଆଜି ଗୋଟେ ଶାଢ଼ୀ ଆଣିଛି। ଆଉ ଗିଫ୍ଟଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ନିହାତି ଯାଇ ଗୋଟେ ଶାଢ଼ୀ ଆଣିଲି ରିଙ୍କିକୁ, ବହୁତ ଭଲ ଲାଗିଲା ଶାଢ଼ୀଟା। ଆଉ ଯାହା ହଉ, ଯେ ଯେତେ ହେଲେ ଶାଢ଼ୀଟା ଗିଫ୍ଟ କଲି। ଜିତୁ ଆଜି ଦେଖନ୍ତୁ ତା ମମିକି ସବୁ ଗିଫ୍ଟ କରିଛି ଚକୋଲେଟ୍, ବକ୍ସରେ ସବୁ ଚକୋଲେଟ୍ ଆଣିଛି ତା ମମି ପାଇଁ। ଆଉ ଜିତୁ ଦେଇଛି ତା ମମିକି। ଆଉ ରିଙ୍କିର ବର୍ଥଡ଼େ ଆଜି ଧୁମଧାମରେ ପାଳନ ହେଲା। ରହିଲି, ଜୟ ଜଗନ୍ନାଥ।